ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମକୁ, ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ମୋର୍ ଏନାଦର ବ୍ଲଗ୍ ଗୁଟେକେ ଷ୍ଟାର୍ଟ କର୍ମା। ଆଉ ମୁଡ୍ ମୁଡ଼ା ଖୁଜେଇ ବସଲାନ, କାଏଁ କି ମୁଇଁ ମୁଡ୍ ସଫା ନାଇଁ କରବାର୍ ତାଲି। ଜର୍ ତପ୍ ତ ଆମର୍ ଲାଗି ରହିଥିଲା ନା, ସେଥିର ଲାଗି ଏଇଟା। ଆଉ କାଣା କି ବେଶୀ ଗରମ ହେଇଥିଲା ନା, ଝାଲ୍ ଦଉଥିଲା, ଝାଲ୍ ଦେଲେ ମୁଡ୍ କେନ୍ତା ଖୁଜାସି ଆପଣମାନେ ଜାନିଥିବେ। ଆରୁ ଇଏ ରହେଲା, ଏଇଟା କାଣା ବୋଲି ଭାବୁଛନ୍? ତେଲ୍ ବାଗିର୍ ଦିଶୁଛେ ନା? ମୁଇଁ ତ ତେଲ୍ କେଁ ବୋଲୁଥିନି, ଏନ୍ତା କରି କିଏ ତେଲ୍ ଧରିକରି ଆଏସି ହୋ? ବାକି ମୁଇଁ ପଛେ ଜାନଲି କି ନାଇଁ, ସେଇଟା ତେଲ୍ ନୁହେଁ ବୋଲିକି। ତ ଆପଣମାନେ ଗେସ୍ କରୁନ୍ କାଣା ଏଇଟା ହେଇଥିବା ବୋଲିକି। ତ ଚାଲୁନ୍ ଖୋଲିକି ଗୋଟେ ଡବାରେ ଏଖା ରଖ୍ବି। ଆଉ ଭାବଲି କି ଚାଲ, ମାଜା ଡବାଟା ଯେହେତୁ ଖାଲି ଅଛେ ନା, ଏଇ ଡବାରେ ଏଖା ମୁଇଁ ଭରିଦେସି ବୋଲି। ଆର୍ ଇଟା କାଣା ବୋଲି ଭାବୁଛନ୍ ନା, ଏଇଟା ହଉଛେ ମହୁ। ଆର୍ ଏତେ ସାରା ମହୁ କାଁ କରବାର୍ କେ ଆନିଛୁ ବୋଲି ଭାବୁଥିବେ ନା? କାଁ କରବାର୍ କେ ଅନା ହେଇଛି ମୁଇଁ ବି ତ ନିଜେ ନାଇଁ ଜାନି, କାଏଁ କି ଘରେ ଛୁଆ ପୁତାଟେ ଅଛେ ଯେହେତୁ ନା, ମହୁ ଟିକେ ଥିବାର୍ କଥା ବୋଲି ଇଟା ଧରିକରି ପଲେଇଛନ୍ ଆମର୍ ସାର୍। ଆଉ ଏଇଟା କେତେ ମହୁ ଥିଲା ଯେ ମୁଇଁ ତ କହି ନାଇଁ ପାରେ, କେଜି କି ଅଧା କେଜି କେତେ ଯେ ମୁଇଁ କହି ନାଇଁ ପାରେ କହୁନ୍ତୁ, ମୁଇଁ ନାଇଁ ଆନେ ଏନ୍ତାଟା। ଆଉ ଏନ୍ଥିଟେ ମହୁ ଆନବାର୍ କାରଣ କାଣା କହେମି, କଲେଜ୍ କି କିଏ ଗୋଟେ ବୁଲେଇଥିଲା ମହୁ ଉପରେ। ଏଇଟା ଫେନ୍ ହଉଛେ ଝାରଲା ମହୁ, ଯେନ୍ଟାକି ପିଓର ମହୁ ନାଇଁ କହେସନ୍ କି, ହେନ୍ତା ମହୁ ଏଖା ପରେ। ତ ସେନୁ ସବେ କିଣିଲେ ବୋଇଲେ ଆମର୍ ସାର୍କୁ ବି ନିଅ, ଛୁଆଟେ ଅଛି ଘରେ ବୋଇଲେ କାମ ଦେବା ବୋଲି ଯେ, ସେ ମୋର୍ ଛୁଆଟା ମହୁ ଥୋଡ଼ି ନା ଖାଏବା କେଁ? ବାକି ଧରିକରି ଯେହେତୁ ପଲେଇଛନ୍, ଚାଲ ଖାଇ ଖୁଆ ହେଲେ ଦେମା ବୋଲେ। ମତେ କହୁଛନ୍ ମହୁ ଖାଇବ, ଆର୍ ମୁଇଁ ଶୁନିଛେ ମହୁ ଖାଇଲେ ଶୁଖସନ୍ ପରି ବୁଆ, ହେନ୍ତି ବି ମୋର୍ ଦେହେ କିଛି ନାଇଁନ। ତ ମୁଇଁ କାଏଁ ଯେ ମହୁ ଖାଇଯିମି ହୋ? ଦେଖ ତ ଇମାନଙ୍କର କଥା ଶୁଣ, ମତେ ମହୁ ଖାଇବ ତମେ, ଛୁଆ ନାଇଁ ଖାଇଲା ତମେ କିନେ କହ କାଏଁ ବୋଲଛ ମତେ? ମୁଇଁ କାଏଁ ଯେ ମହୁ ଖାଇଯିମି? ମୁଇଁ ତ ମହୁ ମୁଆ ଖାଏନି ଏଖା କହେଲି। ତ ଆନିଛନ୍ ଯେହେତୁ ଚାଲ ଡବାରେ ଏଖା ଷ୍ଟୋର୍ କରିକି ରଖିଦେମା ବୋଇଲି। ଆଉ ଏଇଟା ନା ମାନେ ନାଇଁ କେଁ, ମାନେ ଝରା ଝୁରି ନାଇଁ କରସନ୍ କେଁ ମହୁ, ହେନ୍ତା ଜାଗାନୁ ଆନିଛନ୍, ବାକି କ୍ଲିନ୍ ଅଛେ। ବାକି ଅଧା ଲୋକ୍ କହେସନ୍ କି ଝରା ମହୁ ଭଲ୍ ନାଇଁ, ସେମାନେ ଯେନ୍ଟା ମାର୍କେଟରେ ମିଲସି ସେଟା ଏଖା ଭଲ୍ଟା କହେସନ୍। ବାକି ଅଧା କହେସନ୍ କି ନାଇଁ, ଝରା ମହୁ ଭଲ୍ ଏ, ମାର୍କେଟଟା ଖରାପ ଏ, ସେଥି ବହୁତ କାଣା ମିକ୍ସ କରିକିନା ସେମାନେ ପ୍ୟାକିଂ କରି କରି ଇଏ କରସନ୍ ବୋଲସନ୍। ବାକି କେନ୍ଟା ପିଓରଟା ଯେ କିଏ ଜାନିଛେ ଥୋଡ଼ି, ମୁଇଁ ତ ନାଇଁ ଜାନି, ମୋର୍ ଏତେ ଆଇଡ଼ିଆ ନାଇଁନ ମହୁ ହିସାବ, ମାନେ ମହୁ ବାବଦରେ ଆକ୍ଚୁଆଲି କହବାର୍ କେ ଗଲେ ସତ୍। ତ ଆଉ ଏଇଟା ଚାଲ ଷ୍ଟୋର୍ କରିଦେସି ବୋଇଲି। ଆଉ ମାନେ ଅରିଜିନାଲଟା ଆଉ ଡୁପ୍ଲିକେଟ୍ଟା କେନ୍ତା ଯେ ମୁଇଁ ତ କହି ନାଇଁ ପାରେ, କାଏଁ କି ଇ ବିଷୟରେ ମୋର୍ ନଲେଜ୍ ନାଇଁନ। ଆର୍ ଇ ଟାଇମ୍ରେ ଥିଲା ମୋର୍ ମା ଘରେ ଥିଲା ତାଲି କହୁନ୍ ତ। ତ ମୋର୍ ମା କହେଲା କି ମାନେ ଜନା ପଡ଼ିଯାଏସି ଅରିଜିନାଲଟା କେନ୍ଟା ଆଉ ଡୁପ୍ଲିକେଟ୍ଟା କେନ୍ଟା ବୋଲିକି। ତ ମୋର୍ ମା କହିଲି କେନ୍ତି ଜାନ୍ବୁ ବୋଲିକରି, ସେ କହେଲା ଟେଷ୍ଟ କଲେ ଜଣାଯିବା ଏଖା କହେଲା। ତ ମୁଇଁ କହେଲି କି ଠିକ୍ ଅଛି, ଭରି ଭୁରା ସାର୍ସି ଆର୍ ତୋତେ ଜରି ଏଖା ଚଟାମି ବୋଇଲି। ତାହାକେ ଖୋଲିକରି ତ ନାଇଁ କହି, ବାକି ହେନ୍ତି ମୋର୍ ମନେ ମନେ ଭାବ୍ଲି କି ଚାଲ ଜରି ଏଖା ଚଟାସି ବୋଇଲି। ମୁଇଁ ବି ଟିକେ ଚାଟି ଦେଖିଲି, ବାକି ମୋର୍ ତ ହେତେ ନଲେଜ୍ ନାଇଁନ, ବାକି ଟିକେ ଜଷ୍ଟ ରେଗାଲା ବାଗିର୍ ଲାଗ୍ସି, ଯେନ୍ଟାକି ପିଓରଟା କହେସନ୍ ବୋଧେ ଭଲିଆ ଲାଗୁଛେ। ତ ଠିକ୍ ଅଛି କହେଲି, ଆର୍ ସେ ଜରିକେ ନେଇକରି ନା ମୁଇଁ ମୋର୍ ମା'କେ ଦେଲି ପହେଲା। ତ କେନ୍ତା ଲାଗୁଛେ ଟିକେ କହ ତ, ମାନେ ପିଓରଟା ଏ କି ଡୁପ୍ଲିକେଟ୍ଟା ଏ କହେଲି, କାଏଁ କି ଆମେ ଯେତେବେଲେ ଘରକେ ଯାଏସୁଁ ନା, କାଣା ଚାଉଁରପୁର ବ୍ରିଜ୍ ନୁ ବି ଏନ୍ତା ବସେଇଥିସନ୍ କହୁନ୍ ତ ଲୋକମାନେ ପିଓରଟା ନିଅ ବୋଲିକରି। ଆର୍ ମୋର୍ ମା'କେ ଦେଖ, କାଣା ଚାଟ୍ଲା, ଏଇଠି ପୁରା ଚାଟି ଦଉଛେ ମହୁକେ ଯେ ପୁରା ସୋରପୋ ସାରପୋ ସୋରପୋ ସାରପୋ ଚାଟି ଦଉଥିଲା ରେ ବୁଆ। ତ ମତେ କହୁଛେ, ଭିଡ଼ିଓ କରୁଛେ, ମୁଇଁ ଏନ୍ତି କରି ଚାଟୁଛେ ଆରୁ ବୋଇଲା ଯେ କାଣା ଅଛେ ଏଇଟା, କାଣା ଏ, କିଛି ନୁହେଁ ମୁଇଁ ବୋଇଲି ମାନେ। ତାପରେ ସେ କହେଲା କି ଏ ପିଓର ମହୁ ଏ, ମାନେ ଟିକେ ରେଗାଲା ଭଲିଆ ଲାଗୁଛେ, ଆଉ ପିଓରଟା ଏ କହେଲା। ତ ଯାହା ବି ହଉ କାମ୍ ଦେବା ଥାଉ। ମାନେ ଆର୍ କାଣା କହେସନ୍ ନା, ମହୁ ଯେତେ ଜୁହ୍ନା କି ପୁରୁଣା ହେଇଯାଏସି ନା, ସେତେ ପରେ ତାର୍ ମାନେ ବେନିଫିଟ୍ଟା ମିଲିପାରସି କହେସନ୍। ତ ମୋର୍ ମା କହେଲା କି ତାର୍ ଉପରେ ସେନ୍ତା ମାନେ ନାଇଁ ଉପଲୁଥିସି ଯେନ୍ ନାଇଁ କେଁ ପିଓର ମହୁତି, ହେନ୍ତାଟା ଥିଲା କି ନାଇଁ ବୋଇଲା। ମୁଇଁ କହେଲି କମ୍ ଥିଲା, ବାକି ମୁଇଁ ଦେଖେଇ ଦଉଛେଁ କହେଲି। ଦେଖେଇଦେଲି ତ ସେ କହେଲା କି ମାନେ ମହୁ ଫେଣା ଯେନ୍ ନାଇଁ ଥିସି କେଁ, ଗୁଟେ ଗୁଟେ ମହୁ ଫେଣା ତ ବହୁତ ସାରା ମହୁ ବାହାରିସି କହେଲା ମତେ। ତ ମାନେ ସେ ବହୁତ ସାରା ମହୁ ବିକି ଆନିଥିଲେ ବୋଧେ କୁହନ୍ତୁ, ମୁଇଁ ତ ନାଇଁ ଦେଖି, କେନ୍ତି କରି ଜାନ୍ମି? ଆମର୍ ସାର୍ କଲେଜ୍ ନୁ ଏକା ଧରିକରି ପଲେଇ ଆଇଛନ୍। ତ ମୋର୍ ମା'କେ ମୁଇଁ କହୁଥିଲି ଚାଉଁରପୁର ବ୍ରିଜ୍ର କଥା, ତ କହେଲି କି ସେନୁ ବି ହେନ୍ତା ବିକୁଥିସନ୍ ଗୋ ଲୋକମାନେ ବହୁତଟେ, ବାକି ହେନୁ ଆମେ ଆଏଲା ଗଲା ବେଲେ ଦେଖ୍ସୁଁ ଆମେ, ବାକି କିଣାକୁଣି ତ ନାଇଁ କରବାର୍ ତାଲି କେଭେ। କହେଲି ଯେ ହଁ, ହେଟା ପିଓରଟା ଏ କହେଲା। ତ ମାନେ ଆମେ ସିଓର ହେଇଗଲୁ କି ହଁ, ପିଓର ମହୁ ଆମର୍ ସାର୍ ଧରିକରି ଆନିଛନ୍ ବୋଲିକି। ଆଉ ଏଇଟା ଥିଲା ସନ୍ଧ୍ୟା ବେଲି, ମାନେ ସନ୍ଧ୍ୟା ବେଲି ବୋଲେ 5 ବାଜିଥିଲା ନ ବୋଧେ, 5 ବଜେ ଟାଇମ୍। ଆର୍ ଏଇଟା କାଣା ଭାବୁଛନ୍ ନା, ଏଇଟା ହଉଛେ ବୁନ୍ଦି ପ୍ରସାଦ ହୋ, ବିଶ୍ୱକର୍ମା ପୂଜାରଟା। ବିଶ୍ୱକର୍ମା ପୂଜା ସରିଗଲାନ, ଫିର୍ ବି ଆମେ ବୁନ୍ଦି ପ୍ରସାଦ ଖାଉଛୁ ତାହେଲେ ଭାବୁଛ ନା, ସେଇ ଦିନଟା ଏଖା ଏଇଟା ଥିଲା। ତ ଭିଡ଼ିଓ ଟିକେ କରିଦେଇଥିଲି, କାଏଁ କି ବହୁତ ସାରା ବୁନ୍ଦି ଥିଲା କହୁନ୍ ତ, ମାନେ ଏଇ ଦନା ଦନା ପାଞ୍ଚଟା କି ଛଅଟା ଦନା ପାର୍ସଲ୍ ଆସିଥିଲା, କାଏଁ କି ଆମର୍ ଘରେ ସବୁ ତଲେ ପୂଜା ମାନେ କରୁଥିଲେ ସମସ୍ତେ। ଆର୍ ଆମର୍ ଗାଡ଼ି ପୂଜା ବି କରାହେଇଥିଲା, ବାକି ସେଟା ଆମେ ଗ୍ୟାରେଜ୍ ନୁ ଦେଇଥିଲୁ, କାଏଁ କି ଆମର୍ ଇନୁ ସବୁ ଗାଡ଼ି ନା ଗ୍ୟାରେଜ୍କେ ହିଁ ଦିଆହେସି, ମାନେ ଯେନ୍ ବାଇକ୍ ମାନେ ଅଛି କହୁନ୍ ତ, ବାଇକ୍ ମାନେ ସବୁ ଗ୍ୟାରେଜ୍ ନୁ ରଖା ହେଇକରି ସେନୁ ସବୁ ପୂଜା କରସି। ଆର୍ ସେନୁ ପୂଜା ସାମାନ ସବୁ ନେଇ ଦେଇଥିନୁ, ସେନୁ ବି ପ୍ରସାଦ ହେଇଥିଲା। ଆରୁ ସେନୁ ତ ଦୁଇ ତିନି ଜାଗା ପ୍ରସାଦ ହେଇଥିଲା। ସାର୍କୁ ତ ନେଇ ଦେଇଥିଲେ ଏକ୍ସଟ୍ରା, ଫେନ୍ ପଛେ ପଠେଇ ଦେଇଥିଲେ ଦୁଇ ଦନା। ଆଉ ମିଠା ମାନେ ବି ବହୁତ୍ ଥିଲା କହୁନ୍ ତ।
ଯେ ମୋର୍ ମା ସେଟା ରଖ୍ଲା, କାହିଁକି ନିନି ଶୋଉଥିଲା ନା, ମୁଁ ନିନିକେ ଶୋଇ ବସିନି ବୋଲେ ମୋର୍ ମା ସେ ମାନେ ପ୍ରସାଦ ରଖ୍ଲା ଯେ ବୁନ୍ଦି ପ୍ରସାଦକେ ବାହାରେ ରଖିଦେଇଥିଲା। ତ ବିଲେଇ ହେଲେ କାଁ ମାର୍ କର୍ସି, ସେ ବି ଗୁଟେ ଦନା ଖାଇଦେଲା ପ୍ରସାଦ, ବାକିଟାକେ ମୁଇଁ ଫ୍ରିଜରେ ଯାଇକିନା ଭରବାର୍ ପଡ଼ଲା ମତେ। ବିଲେଇର ଅଇଁଠାକେ ହେଲେ କିଏ ଖାଏସି ହୋ ଇଟା। ତାପରେ ମୋର୍ ମାକେ ମୁଇଁ ବୁଲେଇ ନେଇଥିଲି ମାର୍କେଟ ଆଡ଼େ। ମାନେ ମୋର୍ ମା କହିଥିଲି ଯେନ୍ଟାକି ନାଇଁ ବୁଲେଇଥି, ମାର୍କେଟର ଭିଡ଼ିଓ ତ ମୁଇଁ ନାଇଁ କରି, ବାକି ମାର୍କେଟ ଆଡ଼େ ମୋର୍ ମାକେ ବୁଲେଇ ନେଇଥିଲି ଯେ। ଆଉ ତାପରେ ନିନି, ମୁଇଁ ଆର୍ ମୋର୍ ମା ଯାଇଥିଲୁ। ପଛେ ଆମର୍ ସାର୍କୁ ଭେଟ୍ଲୁ ବୋଲେ ଯିମା କେଁ, ଚାଲ ହାଡ଼ୁ ଚାଲି ଆସ୍ମା କହିଲେ। ବୋଲେ ଆମର୍ ସାର୍କୁ ବି ଧରିକରି ଆମେ ପଲାଲୁ ସାଙ୍ଗେ। ତ ବୁଲି ବୁଲା କରି ଆଇଲା ବେଲେ ବାଟେ ନା ଭୋକ୍ କରୁଥିଲା। ଆମେ ଡିସାଇଡ଼୍ କଲୁ କି ଘରକେ ଗଲେ କାଣା ଖାଏମା ବୋଲିକରି। ତ ଆମର୍ ସାର୍ କହିଲେ ଇନୁ ପାର୍ସଲ୍ ନେଇଯିମା କହିଲେ। ବାକି ମୁଇଁ କହିଥିଲି ଏଗ୍ ରୋଲ୍ଟେ ଆଉ ମଞ୍ଚୁରିଆନ୍ ନେମା କହିଥିଲି। ଫିର୍ ଦେଖିଲୁ ଭିତରଟା ଖାଲି ଅଛି, ତ ଭାବିଲୁ କି ଚାଲ ଏଖା ଇନୁ ଏଖା ଖାଇକି ପଲାମା ବୋଇଲୁ। ଆଉ ମୋର୍ ଲାଗି ଏଗ୍ ରୋଲ୍ ଅର୍ଡ଼ର କରାହେଇଥିଲା। ବାକି ସାମ୍ନାରେ ଏଇଟା ଆମର କାଣା ଅର୍ଡ଼ର କରି ଖାଉଥିନୁ କହମି କେଁ, ଏଇଟା ଥିଲା କର୍ନ ପାପଡ଼ି, ଯେନ୍ଟାକି ବହୁତ ଟେଷ୍ଟି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଖାଇଛେଁ। କର୍ନ ଚାଟ୍ ତ ମୁଇଁ ଖାଇଛେ ଜାଣ, ବାକି କର୍ନ ପାପଡ଼ି ଯେନ୍ଟା ନାଇଁ କେଁ, ସେଟା ଫାର୍ଷ୍ଟ ଟାଇମ୍ ଖାଉଛେଁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ବାକି ଆମର୍ ସାର୍ ଏଇଟା କହୁଥିଲେ ନା, ଏଇଟା ମଦୁଆ ମାନଙ୍କର ବଢ଼ିଆ ବେଷ୍ଟ ଚାଖନା କହୁଥିଲେ, କାଏଁଯେ କି ପୁରା ଲେସୁନ୍ ଏତେ ପରିମାଣରେ ଥିଲା ଆଉ ବହୁତ ମାନେ ପୁରା କ୍ରିସ୍ପି ଲାଗୁଥିଲା, କାଣା କହେମି ମୁଇଁ। ଆଉ ବାକି ଏଇଟା ଏଇ ଜାଗାନୁ ମିଲ୍ସି ବୋଲି ଆମର୍ ସାର୍ ନାଇଁ ଜାନିଥାଇ। ତ ସେ କହିଲେ କି କେବେ କେବେ ପାର୍ସଲ୍ ନେଲେ ନା ଏଖା କର୍ନ ପାପଡ଼ି ଚାଟ୍ ହିଁ ନେମା କହିଲେ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ବହୁତ ଥିଲା କହୁନ୍ ତ। ତ ଆଜିର ବହୁତ ସ୍ମଲ୍ ଗୋଟେ ବ୍ଲଗ୍ ଏଇଟା ରହିଲା। ଆର୍ ମୋର୍ ପୁଚକିର ଲାଗି ଖାଇବାର୍ ବଡ଼ା ମୁସ୍କିଲ୍ ହେଇଯାଉଥିଲା କହୁନ୍ ତ। ତ ରହୁଛେଁ, ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍।